ମାରନି ମତେ।
ମୁଁ ମରିଯିବି। ମୁଁ ତୁମ କଥାରେ ରାଜି।
ଶୁଖିଲାଟାରେ ମାଡ଼ ଖାଇବୁ।
ଶୁଖିଲାଟାରେ ମାଡ଼ ଗୁଡ଼ା ଖାଇବୁ।
ଶୁଣୁ।
ରାଜି ହେଇଥିଲେ।
ଶୁଣୁ।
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 ଖାଲି ଏଇ କଥା ରାଜି ହେଲେ ହବନି।
ଖାଲି ଏଇ କଥା ରାଜି ହେଲେ ହବନି।
ଆଉ ଗୋଟେ କାମ କରିବାକୁ ପଡ଼ିବ।
ମତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
କାଲିଠୁ।
କାଲିଠୁ ତୁ ଅଲଗା ଘରେ ଶୋଇବୁ।
ତୁ ଅଲଗା ଘରେ ଶୋଇବୁ। ମୋ ପାଖରେ ସିଏ ଶୋଇବ।
ମୋ ପାଖରେ ସିଏ ଶୋଇବ।
ନାଇଁ।
ନାଇଁ, ମୁଁ ପାରିବିନି।
ତମ ପାଖରେ ଆଉ କାହାକୁ ଦେଖିଲେ?
ତମ ବିଛଣାରେ ଆଉ କାହାକୁ ଦେଖିଲେ ମୁଁ ଜମା ସହିପାରିବିନି।
ମୁଁ ଜମା ସହିପାରିବିନି। ପୁଣି ନଖରା
ସହିପାରିବିନି ମୁଁ।
ପୁଣି ନଖରା ଦେଖେଇଲୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମରିଯିବି ମୁଁ, ଛାଡ଼ ମତେ।
ଏଇ ଜାଗା। ଓଡ଼ିଶା ଯାତ୍ରା ପାଇଁ ଦର୍ଶକମାନଙ୍କୁ ନମସ୍କାର। ମୁଁ ରାଜଗୁରୁ ବିଜୟ ଦାସ, ନିର୍ଦ୍ଦେଶକ। ଏ ବର୍ଷ ଇଷ୍ଟର୍ଣ୍ଣ ଗେଟ୍ରେ କାମ କରିବା ପାଇଁ ସୁଯୋଗ ମିଳିଛି। ଆଉ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁଙ୍କର ଭଲ ନାଟକ ମାୟାରେ ବାନ୍ଧିଛି ମାୟାବିରିଗର ମୁଁ ନିର୍ଦ୍ଦେଶନା ଦେଉଛି। ସାର୍ ବି ବହୁତ ବଢ଼ିଆ ଲେଖିଛନ୍ତି, ସଂଳାପ ବହୁତ ଭଲ ଅଛି, ସୋସାଇଟି ଭଲ ମେସେଜ୍ ଅଛି, ଆଉ ନାଟକରେ ଦମଦାର କାହାଣୀ ବି ଅଛି। ଚରିତ୍ରମାନଙ୍କୁ ପ୍ରତ୍ୟେକ ଚରିତ୍ର ଏକ ଭିନ୍ନ ଭିନ୍ନ ଚରିତ୍ର, ଭିନ୍ନ ଭିନ୍ନ ସ୍ୱାଦର କଥା। ନାଟକ ଭିତରେ ଯେତିକି କାହାଣୀର ସଂଳାପ ବା ଚରିତ୍ରମାନଙ୍କର ଗତି ଧୀରେ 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 ଆଗକୁ ଆଗକୁ ବଢ଼ିଛି। ନାଟକ ପ୍ରଥମ ସିନ୍ ଠାରୁ ଏପର୍ଯ୍ୟନ୍ତ ଆମେ ଯେତିକି ଆଗେଇଲାଣୁ, ସବୁଥିରେ ସସ୍ପେନ୍ସ, କ'ଣ କ'ଣ ଘଟିବ ଏ ପ୍ରଶ୍ନବାଚୀ ମଧ୍ୟ ନାଟକରେ ଅଛି। ଆଉ ମୋର ବିଶ୍ୱାସ, ମୋର ଆତ୍ମବିଶ୍ୱାସ ଅଛି, ନାଟକ ନିଶ୍ଚିନ୍ତ ଛୁଇଁବ ତ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ।
ସବୁ ମାୟାରେ ବାୟା। ମୋ ମାୟାରେ ଯିଏ ଥରେ ବାନ୍ଧି ହେଇଛି, ଜୀବନ ସାରା ଚେଷ୍ଟା କଲେ ବି ସେ ମାୟା ଜାଲରୁ ମୁକୁଳି ପାରିବନି। ମୁଁ ମାରିଚ ଅସୁର ନରରୂପୀ ମାୟା ବିଧିକ।
ମୁଁ ଆଜ୍ଞା ଦୋଷ କରିଛି, ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ ପାଇଁ ମତେ ଭାଗବତ ଶୁଣା ନା, ଜେଲ୍ ଭିତରକୁ ଯାଇ କଏଦୀମାନଙ୍କୁ ଜୀବନ ତତ୍ତ୍ୱ ଶୁଣେଇବୁ। ଚାଲ।
ସାର୍।
ମାୟା ମିରିଗକୁ ଚିହ୍ନି ନ ପାରି,
ଗୋଟେ ମାୟା ମେରିକକୁ ଚିହ୍ନି ନ ପାରି ନିଜ ଜୀବନଟାକୁ ମୋ ଉପରେ ବନ୍ଧା ପକେଇ, ଯୋଉଥିପାଇଁ I am under to
ଯୋଉଥିପାଇଁ I am under I
ମୁଁ ସାଇ ସୁରଜ, ଗ୍ରେଟ୍ ଇଷ୍ଟର୍ଣ୍ଣର ନାୟକ। ବର୍ତ୍ତମାନ ଆମର ଚାଲିଛି ମାୟାରେ ବାନ୍ଧିଛି ମାୟା ମିରିଗ। ବହୁତ ଭଲ ନାଟକ ଚାଲିଛି।
ମଉସା।
ମଉସା,
କମ ମଉସା,
ମଉସା, ଟଙ୍କା ମୁଁ ଆଣିଛି।
ଆକାଉଣ୍ଟରେ ପକେଇଦେଲୁ।
ନାଇଁ ନାଇଁ, ବାବୁ କହିଲେ, ତମ ହାତକୁ ହାତ ଦେବି।
ବାବୁ କହିଲେ ତମ ହାତକୁ ହାତ ଦେବି।
ନିଅ।
ନିଅ।
ଆଉ ଦଉନଥିଲେ ବା।
ଦଉନଥିଲେ ବା।
ମୁଁ ଯେତେବେଳେ ମୋ ବଡି
ମୁଁ ଯେତେବେଳେ ମୋ ବଡି ଦେଖେଇଦେଲି,
ବଡି ଦେଖେଇଦେଲି,
ମୁଁ ଯେତେବେଳେ ମୋ ବଡି ଦେଖେଇଦେଲି, ଯେତେବେଳେ ମୁଁ ମୋ ବଡି ଦେଖେଇଦେଲି,
ଧରିକି ଦେଇଦେଲେ।
ବାବା ଧରିକି ଦେଇଦେଲେ।
ହଁ ବା, ତୋ।
ତୋ ବଡି ତ ମୋ ତେଲ ଡ୍ରମ୍ ଭଳିଆ ହେଇଛି ଆଉ।
ହଁ, ତୋ ବଡି ତ ମୋ ତେଲ ଡ୍ରମ୍ ଭଳିଆ ହେଇଛି ଆଉ।